ମୁଖ୍ୟମନ୍ତ୍ରୀ ଜନ୍ମ ମାଟିରେ କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀରୁ ଏମଏଲଏ ଭାବେ ନିର୍ବାଚିତ ମୋହନ ଚରଣ ମାଝୀ ଆଜି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ରାୟଗଡ଼ା ସ୍ଥିତ ନିଜ ବାସଭବନ ଆସିଥିଲେ। ତାଙ୍କ ପାଇଁ ରାୟଗଡ଼ା ଖେଳପଡ଼ିଆରେ ଏକ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଥିଲା। ସେଠାରେ ଓହ୍ଲାଇବା ପରେ ପ୍ରଥମେ ଝୁମ୍ପୁରା ଦୁର୍ଗାପୂଜା ପଡ଼ିଆରେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀରୁ ଏମଏଲଏ ଏବଂ ଆଜି ମୁଖ୍ୟମନ୍ତ୍ରୀ, ତେଣୁ ଝୁମ୍ପୁରା ସଂକୁଳନର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଭେଟିଲେ। ପରେ ତାଙ୍କ ବାଲ୍ୟ ବନ୍ଧୁମାନଙ୍କ ସହିତ ବସି ଆଲୋଚନା କରିଥିଲେ। ଏହାପରେ ନିଜ ବାସଭବନ ଆସି ମାଙ୍କୁ ମୁଣ୍ଡିଆ ମାରିଥିଲେ। ମାଙ୍କ ହାତ ତିଆରି ଭାତ ଶାଗ ଖାଇବା ପରେ ସମସ୍ତ ଜନସାଧାରଣଙ୍କ ପାଇଁ ଏକ ସଭାରେ ଯୋଗ ଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ।
କୌଣସି ବାହାରେ ଥାଇକି ଘରକୁ ଆସେ
ହଁ।
କିମ୍ବା କୌଣସି ଯଦି ବହୁତ ବଡ଼
କରିବୁ ଭାଇ, ଆମର ତ
ଦାୟିତ୍ୱ ତାକୁ ମିଳେ, ସେ ନିଜ ଗାଁକୁ ଆସିଲା ବେଳେ ସ୍ୱାଭାବିକ ଭାବରେ ବହୁତ ସେ ଖୁସି ହୋଇଥାଏ। ମୁଁ ସେଥିରୁ କେମିତି ବାଦ ପଡ଼ିବି? ଏଣୁକରି ଆଜି ସାରା ଓଡ଼ିଶାର ଦାୟିତ୍ୱ ଯେତେବେଳେ ମୋତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଆଜି ମୋତେ ମିଳିଛି, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଇଏ ମୋ ପବିତ୍ର ମାଟି, ଏଇଠି ମୋର ଜନ୍ମ ହେଇଥିଲା ଏ ରାଇକଳାରେ ଏବଂ ଏଇ ଘରେ ଏବଂ ଏଇ ଘରର ପାଣି ପବନରେ ମୁଁ ଆଜି ବଡ଼ ହେଇଛି।
ଆରେ କ'ଣ କରିବୁ, କେତେ ଡାଉନ୍ କରିବୁ? ମୋ ଉପରେ ଡାଉନ୍ ହେଇଗଲାଣି।
ଏବଂ ଆଜି ମୁଁ ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି ଏ ମାଟିରେ ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ଖୁସିର କଥା ଆଉ କ'ଣ କହିବି? ଖୁସି ନିଶ୍ଚିତ ଭାବରେ ହେବା ସ୍ୱାଭାବିକ କଥା। ଆଜି ସାରା ଓଡ଼ିଶାର ଦାୟିତ୍ୱ ମୋତେ ମିଳିଛି। 12 ତାରିଖରୁ ଶପଥ ପାଠ ନେଲା ପରେ ଗାଁକୁ ଆସିବାର ବହୁତ ଇଚ୍ଛା ଥିଲେ ମଧ୍ୟ ଆସିପାରୁନଥିଲି ଏବଂ ଯେହେତୁ ଲୋକମାନେ ଆଗ୍ରହ ବହୁତ କଲେ, ଏ ମୋ ଗାଁ ଲୋକମାନେ, ଇଏ ମୋ ଅଞ୍ଚଳ ଲୋକମାନେ, ବାଧ୍ୟ ହେଇକରି ଆଜି ତାରିଖକୁ ମୁଁ ଆସିବା ପାଇଁ ପ୍ରୋଗ୍ରାମ ତିଆରି ହେଇଥିଲା।
ଆରେ ରୁହ, ମୋ କାନ୍ଧ ଏପଟେ ଇଏ କରିଦେଲେଣି। ଟିକେ ଖାଲି ଛାଡ଼ି ଦଉନାହାନ୍ତି, ସେ ଟିକେ ଇଏ କରିଦିଅନ୍ତୁ।
ଏବଂ ଆଜି ଗାଁରେ ମୁଁ ଏକା ଆସିନାହିଁ, ମୋର ଧର୍ମପତ୍ନୀ ସହିତ ମୁଁ ଆସିଲି। ସେ ବି ଆସି ବହୁତ ସମୟରେ ଆସିପାରୁନାହାନ୍ତି, ଯେହେତୁ ଭୁବନେଶ୍ୱରରେ ସେ ପିଲାମାନଙ୍କ ସାଙ୍ଗରେ ରହନ୍ତି, କିନ୍ତୁ ସେ ବି ଆଜି ମୋ ସହିତ ଆସିଛନ୍ତି। ଗାଁରେ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଝୁମ୍ପୁରା, ରାଇକଳା, କେନ୍ଦୁଝର ଯେଉଁଠି ମୋର ପାଠପଢ଼ା, ସାଙ୍ଗସାଥି, ବୁଲିବା, ଏଇ ଗାଁରୁ ମୁଁ ଚାଲି ଚାଲି ମୋ ମା ସାଙ୍ଗରେ ହାଟକୁ ଯିବା, ଝୁମ୍ପୁରା ହାଟକୁ, ଏ ସମସ୍ତ କଥାକୁ ଯେତେବେଳେ ଆଜି ମନେ ପଡ଼ୁଛି, ନିଶ୍ଚିତ ଭାବରେ ମୁଁ ବି ବେଳେବେଳେ ଭାବବିହ୍ୱଳ ହେଇଯାଉଛି।
ହେଲା। ଟିକେ ଭାଇ, କାନ୍ଧଟା ରହିଥା, ସେ କାନ୍ଧଟା ମୋର ଜାକି ଦେଲେଣି, ମୁଁ କରିବି କ'ଣ?
ସମୟର କଥା, ଠାକୁରଙ୍କ ଆଶୀର୍ବାଦ, ଆଜି ଏତେ ବଡ଼ ଗୁରୁଦାୟିତ୍ୱ ଆଜି ମୋତେ ସାରା ଓଡ଼ିଶାର ମିଳିଛି। ଆଉ ଏଇ ମୋର ପବିତ୍ର ମାଟି, ମୋ ଗାଁ ରାଇକଳା, ଏ ଗାଁରୁ ମୋ ରାଜନୀତି ମୁଁ ଆରମ୍ଭ କରିଛି। ଏଇଠି ମୁଁ ସରପଞ୍ଚରୁ ବିଧାୟକ ହେଇକରି ଆଜି ମୁଖ୍ୟମନ୍ତ୍ରୀ ହେଇଛି ଏବଂ ଏଇଠୁ ମୁଁ ସେବା ଆରମ୍ଭ କରିକରି ଆଜି ଓଡ଼ିଶାର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ଭାରି ଖୁସି ଲାଗୁଛି। ମୋ ପାଖରେ ଧର୍ମପତ୍ନୀ ଅଛନ୍ତି, ମୋ ଭଉଣୀ ଆସିଛନ୍ତି ଏବଂ ଆମର ଯେତେ ସବୁ ବନ୍ଧୁବାନ୍ଧବ ଲୋକ ସବୁ ଆସିଛନ୍ତି, ଗାଁ ଲୋକ ସବୁ ଆସିଛନ୍ତି। ଏ ସମସ୍ତଙ୍କର ଉପସ୍ଥିତି ଆଜି ମୋତେ ନିଶ୍ଚିତ ଭାବରେ ଭାବବିହ୍ୱଳ କରିଛି। ଆଉ ନିଶ୍ଚିତ ଭାବରେ ଗାଁର ଉନ୍ନତିଠୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବିକାଶ କରିବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ ବହୁତ ବଡ଼ ସୁଯୋଗ ଯେହେତୁ ଆସିଛି, ତାର ଭରପୁର ସୁଯୋଗ ମୁଁ ଦେବା ପାଇଁ ତାର ସୁଯୋଗ ନେବି ଏବଂ ସୁଯୋଗ ମଧ୍ୟ ତାର ବିକାଶ ମଧ୍ୟ କରିବି ଏବଂ ଦୈନିକ 18 ଘଣ୍ଟାରୁ 20 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେବି ଲୋକଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଏବଂ ମୋ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା ପାଇଁ, ଭାରତବର୍ଷରେ 1 ନମ୍ବର ଜିଲ୍ଲା କରିବା ପାଇଁ ମଧ୍ୟ ତା ଭିତରେ ମୁଁ ମୋ ମନ ଭିତରେ ରଖିଛି। ଯେହେତୁ ଲୋକ ମୋତେ ବହୁତ ଆଶା କରିଛନ୍ତି କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ।
ବର୍ଷା ପାଗରେ
କେନ୍ଦୁଝର ଜିଲ୍ଲା ଯଦି 1 ନମ୍ବର ହେଇଯିବ, ଓଡ଼ିଶା ନିଶ୍ଚିତ ଭାବରେ ଡେଭଲପ୍ ହେଇଯିବ, ନୂଆ ଓଡ଼ିଶା ଗଠନ ହେଇଯିବ ଆଉ ଭାରତ ବର୍ଷରେ ସ୍ୱତନ୍ତ୍ରତା ପାଇବ।
ବର୍ଷା ପାଗରେ ପଖାଳ ଖାଇଲେ ମା ଖୁଆଇଦେଲେ, ସେଇ ପୁରୁଣା ସ୍ମୃତିକି ମନେ ପଡ଼ିଗଲା ପିଲା।
ଛୋଟବେଳେ ମା ଏଇଭଳି ଭାବରେ ନିଜର ପିଲାମାନଙ୍କୁ ଖୁଆଇଥାନ୍ତି ଆଉ ମୋ ମା ମଧ୍ୟ ମୋତେ ବହୁତ ସମୟରେ ଆମେ ଖାଇବା ପାଇଁ ଇଚ୍ଛା ପ୍ରକଟ କରିନଥାଉ, ଖେଳିବା ପାଇଁ ବ୍ୟସ୍ତତା ଭିତରେ, କିନ୍ତୁ ମା ଜବରଦସ୍ତି ଆଡ଼କୁ ମଧ୍ୟ ଭାତ ମୁଣ୍ଡରେ ଧରିକିରି, ହାତରେ ଧରି, ଦେହରେ ଧରି ମଧ୍ୟ ସେ ଭାତ ଖୁଆଇଥାନ୍ତି, ଯାହା ଆଜି ମା ପୁଣି ଆଉ ଥରେ ମୋତେ ଖୁଆଇଛନ୍ତି।
ସେ କାନ୍ଧଟା ରହିଥା, ସେ କାନ୍ଧଟା ସେପଟେ କାନ୍ଧଟା ଜାକି ହେଇଗଲାଣି।
ଇଏ ଓଡ଼ିଆ, ଏଇଥିରେ ଓଡ଼ିଆର ଅସ୍ମିତା କଥା ଅଛି। ଏମିତି ଅନେକ ପରମ୍ପରା ଅଛି। କୌଣସି ପର୍ବପର୍ବାଣୀ, ରଜ ହଉ କି ଅନ୍ୟ ମକର ସଂକ୍ରାନ୍ତି ହଉ, କାଳୀ ପୂଜା ହଉ, ଯେଉଁ ଆମ ଗାଁ ମାନଙ୍କରେ ଯେଉଁ ପର୍ବପର୍ବାଣୀ, ଆମର ସେଇ ସଂସ୍କୃତିର ଯେଉଁ ଆମର ପ୍ରତୀକ ଅଛି, ତାକୁ ଆଧାର କରି ଘରେ ଅନେକ ସମୟରେ ଘରର ଖାଦ୍ୟ ହିଁ ପ୍ରସ୍ତୁତ କରାଯାଏ। ଆମେ ତାକୁ ମଧ୍ୟ ଖାଇଥାଉ। ମୁଁ ତ ପଖାଳ ଖିଆ ଲୋକ, ବୁଝିଲେ। ମୁଁ ପଖାଳ ପ୍ରାୟ 3 ଉଡ଼ି ପଖାଳ ଖାଏ। ମୁଁ ସ୍କୁଲ ଗଲାବେଳେ ଥରେ ଖାଏ, ଖେଳ ଛୁଟି ହେଲେ ଆଉ ଥରେ ଘର ଏଇଠି ଗାଁରେ ପାଠ ପଢ଼ୁଥିଲି, ଏଇଠି ଆସିକି ଖାଏ ଆଉ ଥରେ।
କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।